ତ ପିଲାମାନେ, ତମର ତ ଏବେ ଛୁଟି ହେଇଯାଇଛି, ତମେ ମାନେ ଘରେ ଅଛ। ତ ଆମେ ଆଜି 8 କ୍ଲାସର first chapter, lesson 1, Oli Made Impossible Possible ଚାପ୍ଟରଟିକୁ ପଢ଼ିବା, ଭଲ ଭାବରେ ବୁଝିବା। ତମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଭାବରେ ବୁଝିବ, ମନେ ମଧ୍ୟ ରଖିବ। ଠିକ ଅଛି? ତ ଷ୍ଟାର୍ଟ କରିବା। ପ୍ରଥମେ ଦେଖିଲ, ଏଠି ଗୋଟେ କେତେ ସୁନ୍ଦର ପିକ୍ଚରଟିଏ ଦେଇଛି, ନାଇଁ? ବଢିଆ ପିକ୍ଚରଟେ ଅଛି। ତ look at the picture and the title of the story. ପିକ୍ଚରକୁ ଦେଖ ଆଉ ତାର ଟାଇଟେଲକୁ ଦେଖ। ଟାଇଟେଲ କ'ଣ ଦେଇଛି ନା ଅଲି ମେଡ୍ ଇମ୍ପସିବଲ ପସିବଲ। ଆଉ ବଢିଆ ପିକ୍ଚରଟେ ମଧ୍ୟ ଦେଇଛି। ଏଇଟା କାହାର ପିକ୍ଚର ଜାଣିପାରୁଛ? ତମେ ସବୁ ଟିଭିରେ, ସିନେମାରେ ଦେଖିନ, କଚେରୀ, କୋର୍ଟ, ନାଇଁ? ଏଠି ଜଜ୍ ବସିଛନ୍ତି, ଦି ଜଣ ସାକ୍ଷୀ ଠିଆ ହେଇଛନ୍ତି, ଓକିଲ ଅଛନ୍ତି, କେସ୍ ଲଢନ୍ତି ଓକିଲ ମାନେ, ନାଇଁ? ଆଚ୍ଛା, ତ ଆମେ ଆଜି ପଢିବା ଏଇ ବିଷୟଟିକୁ। ପ୍ରଥମେ SGP 1ରେ କ'ଣ କହିଛି ନା, read part 1 and answer the questions that follow. ମୁଁ ପଢେଇଦେବି, ବୁଝେଇଦେବି, ଆଉ କ୍ୱେଶ୍ଚିନ୍ ଆନ୍ସର ତମେ ଦେଖିବ, ନିଶ୍ଚୟ ନିଜେ ନିଶ୍ଚୟ କରିପାରିବ। ଯଦି ଭଲ ଭାବରେ ବୁଝିବ, ନିଜେ ନିଶ୍ଚୟ ତମେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଦେଇପାରିବ। ଠିକ ଅଛି? ତ ଷ୍ଟାର୍ଟ କରିବା। Once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ଆଚ୍ଛା, କ'ଣ ହେଇଥିଲା ନା ଥରେ ଗୋଟେ ଚୋର, ଥିଫ୍ ହେଲା ଚୋର, caught, CAUGHT, caught ହଉଛି କ୍ୟାଚ୍ର verb two form. Catch, CATCH, catch. Catch ମାନେ ଧରିବା, ଧରିବାର ଭର୍ବ ଟୁ ହେଲା କଟ୍। ହେଲା, କ୍ୟାଚ୍, କଟ୍। ତାପରେ ରହିଲା ଷ୍ଟିଲ୍। ଷ୍ଟିଲ୍ ମାନେ ଚୋରି କରିବା। ଏ ଯୋଉ ଷ୍ଟିଲ୍, ଷ୍ଟିଲ୍ ମାନେ ଚୋରି କରିବା। ହେଲା? ତ ଥିଫ୍, ଚୋରର କାମ କ'ଣ? ଚୋରି କରିବା। ତ ସେ କ'ଣ ଚୋରି କରୁଥିଲା? A purse from a man. ଗୋଟେ ଲୋକଠାରୁ ପର୍ସ ଚୋରି କରିବା ସମୟରେ ଗୋଟେ ଚୋରଟି ଧରା ପଡ଼ିଲା। The thief was handed over to the police. ତ ଚୋରକୁ ଆମେ କାହାକୁ ଧରେଇଦେବା ନା ପୋଲିସକି ଧରେଇଦେବା, ନାଇଁ? ପୋଲିସକୁ ଆମେ ହସ୍ତାନ୍ତର କରିଦେଲେ। The police sent him to jail. Police ତାକୁ ଜେଲକୁ ପଠେଇଦେଲେ। ସେଣ୍ଟ, ସେଣ୍ଡର verb two sent. The person who was arrested had to be tried out in a court. ତ ଶେଷରେ କ'ଣ ହବ ନା ସେ କେସ୍ର ବିଚାର କୋଉଠି ହବ ନା କୋର୍ଟରେ। କୋଉଠି ହବ? କୋର୍ଟ। କୋର୍ଟ ମାନେ କ'ଣ? ଯୋଉ କଚେରୀ, ଯୋଉଠିକି ଆମର କେସ୍ ଲଢା ହୁଏ, ଯୋଉଠିକି ବିଚାର ଆମକୁ ମିଳେ, ନ୍ୟାୟ ଆମକୁ ମିଳେ। ଆଚ୍ଛା, ତ ନେକ୍ସଟ ପେଜକୁ ଯିବା। On the day of the trial, the man whose purse was stolen hired a lawyer and three witnesses. ତ ଯୋଉଦିନ ବିଚାର ହବ, ସେଇଦିନ ସେ ଲୋକ କ'ଣ କଲା? ଯାହାର ପର୍ସ ଚୋରି ହେଇଥିଲା, ସେ ଗୋଟେ ଲୟରକୁ ହାୟାର କଲା ଆଉ ତାର ତିନି ଜଣ ସାକ୍ଷୀକୁ ନେଇକି ଯାଇଥିଲା। ହେଲା? ତ the witnesses were present when the purse was stolen. ସେ ସାକ୍ଷୀ ମାନେ, ୱିଟନେସ୍ ହଉଛି ସାକ୍ଷୀ। ସେଇ ସାକ୍ଷୀ ମାନେ ଯୋଉଦିନ ପର୍ସ ଚୋରି ହଉଥିଲା, ସେତେବେଳେ ସେମାନେ ସେଠି ଉପସ୍ଥିତ ଥିଲେ। The third witness had some problems. He could not come. ଯେ ତୃତୀୟ ସାକ୍ଷୀ ଜଣକ, ତାର କିଛି ପ୍ରୋବ୍ଲେମ ଥିଲା, ତେଣୁ ଅସୁବିଧା ଥିଲା। ପ୍ରୋବ୍ଲେମ ମାନେ ଅସୁବିଧା। ତେଣୁ ସେ ସେଦିନ ଆସିପାରି ନଥିଲା। At the time of trial, the first witness was called to the witness box. ତ ୱିଟନେସ୍ ବକ୍ସ କୋଉଟା ନା ଯୋଉଟା ଆମର ସାକ୍ଷୀ। ଏଇଠି ଦେଖିବା ୱିଟନେସ୍ ବକ୍ସ କୋଉଟା। ଏଇଟା ହଉଛି ୱିଟନେସ୍ ବକ୍ସ। ହେଲା? ଏଇଟା ହଉଛି ଆମର ୱିଟନେସ୍ ବକ୍ସ। ଏଠି ଯୋଉ ଠିଆ ହେଇକିରି ସାକ୍ଷୀ ତାଙ୍କର କଥା କୁହନ୍ତି। ତ କ'ଣ ହେଲା ସେଠି ଆମର ନା at the time of the trial, the first witness was called to the witness box. ଯେତେବେଳେ ଟ୍ରାଏଲ ହେଲା, ଯେତେବେଳେ ବିଚାର ଚାଲିଲା, ତ ସେଇ ସମୟରେ ବିଚାରପତି କ'ଣ କଲେ ନା ପ୍ରଥମ ସାକ୍ଷୀକୁ ସାକ୍ଷୀ ଦବା ପାଇଁ କାଠଗଡ଼ାକୁ ଡାକିଲେ। ହେଲା? ୱିଟନେସ୍ ବକ୍ସ ହଉଛି କାଠଗଡ଼ା। The judge asked, "When was the theft made? Was it day or night?" ତ ଜଜ୍ କ'ଣ ପଚାରିଲେ ଯେ କେଉଁ ସମୟରେ ଚୋରି ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା? The first witness replied. ତ ସାକ୍ଷୀ, ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? ରିପ୍ଲାଏର ଭର୍ବ ଟୁ ହେଲା replied. "It was day, my lord."
କ'ଣ କହିଲା ସାକ୍ଷୀ ଜଣକ ନା ସେ ସମୟରେ ଦିନ ଥିଲା। ହେଲା, ବିଚାରପତିଙ୍କୁ ମାଇ ଲର୍ଡ ସମ୍ବୋଧନ କରିକିରି କହୁଛନ୍ତି ଯେ ମହାଶୟ, ସେଇ ସମୟରେ ଆମର ଦିନ ଥିଲା। The second question the judge asked, "How many persons were there at the time of the theft?" ତ ଦ୍ୱିତୀୟ ପ୍ରଶ୍ନ ବିଚାରପତି ପଚାରିଲେ, "How many persons were there at the time of the theft?" ଯେତେବେଳେ ଚୋରି ହେଲା, ଚୋରି ହେବା ସମୟରେ ସେଠି କେତେ ଜଣ ବ୍ୟକ୍ତି ଉପସ୍ଥିତ ଥିଲେ? "Five, Your Honour," said the witness. ତ ସାକ୍ଷୀ ଜଣକ କ'ଣ କହିଲା ନା କେତେ ଜଣ ଅଛନ୍ତି? ଫାଇଭ, ପାଞ୍ଚ ଜଣ ଅଛନ୍ତି। The judge's third question was, ତ ତୃତୀୟ ପ୍ରଶ୍ନ ବିଚାରପତିଙ୍କର କ'ଣ ଥିଲା? "What the colour of the stolen purse was?" ଯୋଉ ପର୍ସଟି ଚୋରି ହେଇଥିଲା ତାର କଲରଟା କିଭଳି ଥିଲା? "Black, Your Honour," replied the witness. ତ ୱିଟନେସ୍, ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା ନା ବ୍ଲାକ୍। କେମିତିଆ କଲର ଥିଲା ନା ବ୍ଲାକ୍ କଲର ଥିଲା। ତ ଆମେ ପଢିନେଲେ, ମୁଁ ଆଉ ଥରେ ଭଲ ଭାବରେ ସାରାଂଶଟିକୁ ବୁଝେଇ ଦଉଛି। କ'ଣ ହେଇଥିଲା ନା ଥରେ ଜଣେ ଚୋର ଗୋଟିଏ ଲୋକର ପର୍ସ ଚୋରି କରିବା ସମୟରେ ଧରା ପଡ଼ିଗଲା। ତ ତାକୁ କ'ଣ କରାଗଲା ନା ପୋଲିସକୁ ଦେଇ ଦିଆଗଲା। ତ ପୋଲିସ ମାନେ ତାକୁ ହାଜତକୁ ପଠେଇଦେଲେ। ଶେଷରେ କ'ଣ ହେଲା? ଏଇ କେସ୍ର ବିଚାର ହେବାର ଦିନ ଠିକ ହେଇଗଲା। ତ ଯେଉଁଦିନ ବିଚାର ହେବ, ସେଦିନ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କଲା ନା ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ନେଇକି ପହଞ୍ଚିଲା। ସେଇ ସାକ୍ଷୀମାନେ ତାର ପର୍ସ ଯେତେବେଳେ ଚୋରି ହଉଥିଲା, ସେଇ ସମୟରେ ସେଠି ଉପସ୍ଥିତ ଥିଲେ। ମାତ୍ର ବିଚାର ଦିନ ଜଣେ ସାକ୍ଷୀ ଆସିପାରିଲା ନାହିଁ। ବିଚାର ଦିନ ଯୋଉ ଥାର୍ଡ ସାକ୍ଷୀଟା, ସେ ଆସିପାରିଲା ନାହିଁ। ତେଣୁ ଦୁଇ ଜଣ ସାକ୍ଷୀ ଉପସ୍ଥିତ ଥିଲେ। ବିଚାରପତି ପ୍ରଥମେ ପ୍ରଥମ ସାକ୍ଷୀକୁ କାଠଗଡ଼ାକୁ ଡାକିଲେ ଆଉ ତାକୁ ପଚାରିଲେ ଯେ ପ୍ରଥମ ପ୍ରଶ୍ନ ଥିଲା ଯେ ଯେତେବେଳେ ଚୋରି ହେଲା ସେ ସମୟଟା କ'ଣ ଥିଲା, ଦିନ ଥିଲା ନା ରାତି ଥିଲା? ସାକ୍ଷୀ ଆମର ଉତ୍ତର କ'ଣ ଦେଲା ନା ଦିନ ଥିଲା। ତ ସେକେଣ୍ଡ କ୍ୱେଶ୍ଚନ କ'ଣ ପଚରା ଯାଇଥିଲା ନା ପର୍ସ ଚୋରି ହେବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ସାକ୍ଷୀଟି ଉତ୍ତର ଦେଇଥିଲା ପାଞ୍ଚ ଜଣ। ତ ବିଚାରପତି ପୁଣି ତୃତୀୟ ପ୍ରଶ୍ନ ପଚାରିଥିଲେ ଯେ ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଥିଲା? ସାକ୍ଷୀଟି ଉତ୍ତର ଦେଇଥିଲା କଳା ରଙ୍ଗ ଥିଲା। ତ ଏତିକି ଥିଲା ଆମର SGP 1। ତ ଏବେ ଆମେ କମ୍ପ୍ରିହେନସନ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିନେବା। ତମେମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ନା? ଫଟାଫଟ ସବସ୍କ୍ରାଇବ୍ କରିନିଅ। ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଆଲୋଚନା କରିବା। ଲାଇକ୍ ମଧ୍ୟ କରିନିଅ। କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି, ଚାଲ। Question number 1, who are there in this part of the story? ଏଇ ଯେଉଁ ଷ୍ଟୋରିଟି ଆମେ ପଢ଼ିଲେ, ଏଇ ପାର୍ଟରେ କିଏ ସବୁ ଅଛନ୍ତି ନା the judge, the lawyer, the man whose purse was stolen, two witnesses are there in this part of the story. ଏଇ ପାର୍ଟରେ କିଏ କିଏ ଥିଲେ? ଜଜ୍, ଲୟର ଆଉ ମ୍ୟାନ୍ ଯାହାର ପର୍ସ ଚୋରି ହେଇଥିଲା, ତା ସହିତ ଦୁଇ ଜଣ witness. Okay, next, number 2, what did the thief steal? Thief, ଚୋରଟି କ'ଣ ଚୋରି କରିଥିଲା? The thief stole the purse of a man. ଚୋରଟି ଗୋଟେ ଲୋକର ପର୍ସ ଚୋରି କରିଥିଲା। Number 3, who arrested the thief? ଥିଫ୍କୁ କିଏ ଆରେଷ୍ଟ କଲେ? ଚୋରକୁ କିଏ ଆରେଷ୍ଟ କଲେ? The police arrested the thief. Where did the police send him to? Police ତାକୁ କୋଉଠିକି ପଠେଇଲେ? The police sent him to jail. Police ତାକୁ ଜେଲକୁ ପଠେଇଲେ। Who hired a lawyer and three witnesses? କିଏ ଲୟର ଆଉ ତିନି ଜଣ ୱିଟନେସକୁ ହାୟାର କରିଥିଲେ? The man whose purse was stolen hired a lawyer and three witnesses. ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କରିଥିଲା ନା ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀଙ୍କୁ ହାୟାର କରିଥିଲା। Number 6, why couldn't the third witness come to the court? Third witness ଜଣକ କାହିଁକି କୋର୍ଟକୁ ଆସିପାରିନଥିଲା? The third witness could not come to the court because he had some problems. Because କାହିଁକି ନା ତାର କିଛି ଅସୁବିଧା ଥିଲା। Then number 7, what was the judge's first question? ଜଜଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? The judge's first question was, when the theft was committed, whether it was day or night. ଯେତେବେଳେ ଚୋରି ହେଇଥିଲା, ସେତେବେଳେ ଦିନ ଥିଲା ନା ରାତି ଥିଲା। Next, number 8, what did the witness reply? Witness ଜଣକ କ'ଣ ରିପ୍ଲାଏ ଦେଲା? The witness replied that it was day. ସାକ୍ଷୀ ଜଣକ ଉତ୍ତର ଦେଲା ଯେ ଦିନ ଥିଲା। What was the judge's second question? ଜଜଙ୍କର second ପ୍ରଶ୍ନ କ'ଣ ଥିଲା? The judge's second question was, how many persons were present at the time of the theft? ଯେତେବେଳେ ଚୋରି ହେଲା, ସେତେବେଳେ କେତେ ଜଣ ସେଠି ଉପସ୍ଥିତ ଥିଲେ? ହେଲା। Next question, number 10, what did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? The first witness replied that there were five. କେତେ ଜଣ ଥିଲେ ନା ପାଞ୍ଚ ଜଣ ଥିଲେ ବୋଲିକି ରିପ୍ଲାଏ ଦେଲା। Next, number 11, what was the judge's third question? ଜଜଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The judge's third question was, what the color of the purse was? What the color of the purse was? ପର୍ସର colour କିପରି ଥିଲା? What did the first witness reply? First witness କ'ଣ ରିପ୍ଲାଏ ଦେଲା? The first witness replied that it was black. First witness ଜଣକ ଉତ୍ତର ଦେଲା ଯେ ଏହା କଳା ରଙ୍ଗର ଥିଲା। ତ ଆମେ ପଢିନେଲେ, ବୁଝିଗଲେ, କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ ଆମେ ଆଲୋଚନା କରିନେଲେ। ତାପରେ କ'ଣ କହିଛି ଆମକୁ? Can you guess who is going to be called next? ତମେ ଗେସ୍ କରିପାରୁଛ ପୁଣି ନେକ୍ସଟରେ କାହାକୁ ଡକାଯିବ? Read the next part and see. ଆମେ ନେକ୍ସଟ ପାର୍ଟ ଟିକେ ପଢିବା। ତ ମୁଁ ନିଶ୍ଚିତ ଭାବରେ ଆଶା କରିବି ତମମାନଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଛି ନା? ଲାଇକ୍ଟେ କରିନିଅ। ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନ ନା? ସବସ୍କ୍ରାଇବ୍ କରିନିଅ ଫଟାଫଟ। ଆଗକୁ ଆଗକୁ ସବୁ ଯାକ ଭିଡ଼ିଓ ଦେଖିବାର ଅଛି। ସବୁ ଯାକ ଭଲ ଭାବରେ ବୁଝେଇ ବୁଝେଇ ପଢ଼େଇବା ସହିତ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରେଇବି। ତ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ସବୁ ଯାକ ଚାପ୍ଟର ପଢ଼ିବ, ମୋ ପାଖରେ ବୁଝିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଜଣାଇବ ତମକୁ କେମିତି ଲାଗିଲା ଭିଡ଼ିଓଟି। ଠିକ୍ ଅଛି, ଆଜି ଏଇଠି ରହିବା। ପୁଣି ଦେଖା ହେବା SGP 2ରେ। Till then, bye, take care and keep learning.